ତାପମାତ୍ରା ହ୍ରାସ ପାଇଁ ପ୍ରଶାସନର ଅଭିନବ ପ୍ରୟାସ। ବେହେରାମାଲ ଛକରେ ଲାଗିଲା ମିଷ୍ଟିଂ ସିଷ୍ଟମ୍। ଝାରସୁଗୁଡ଼ା ସହରରେ ଜାରି ରହିଥିବା ପ୍ରଚଣ୍ଡ ରୌଦ୍ର ତାପରୁ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ୱାଟକୋ ଏବଂ ପୌରପାଳିକା ସହଯୋଗରେ ବ୍ୟସ୍ତବହୁଳ ବେହେରାମାଲ ଟ୍ରାଫିକ୍ ଛକଠାରେ ପ୍ରାଥମିକ ଭାବେ ଏକ ଅତ୍ୟାଧୁନିକ ମିଷ୍ଟିଂ ସିଷ୍ଟମ୍ ସ୍ଥାପନ କରାଯାଇଛି। ଜିଲ୍ଲାପାଳ କୁଳାନ ମୋତିରାମ ଚୌହାନ ସ୍ଥାନ ପରିଦର୍ଶନ କରି ଏହି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି ସିଷ୍ଟମ୍ ଫ୍ଲାସ୍ ଇଭାପୋରେସନ୍ ପ୍ରଯୁକ୍ତି ମାଧ୍ୟମରେ ବାୟୁମଣ୍ଡଳକୁ ଅତି ସୂକ୍ଷ୍ମ ଜଳକଣା ବିଚ୍ଛୁରିତ କରାଯାଏ। ଏହି ଜଳକଣାଗୁଡ଼ିକ ପରିବେଶର ଉତ୍ତାପକୁ ଶୋଷି ନେଉଥିବା ଆଖପାଖ ବାୟୁ ତୁରନ୍ତ ଶୀତଳ ହୋଇଥାଏ। ବିଶେଷ କରି ଜେବ୍ରା କ୍ରସିଂ ଅପେକ୍ଷା କରୁଥିବା ବାହନ ଚାଳକ ଏବଂ ପଥିକମାନେ ଏହାଦ୍ୱାରା ତାପମାତ୍ରାର ପ୍ରକୋପରୁ ରକ୍ଷା ପାଇପାରିବେ। ଏହି ପ୍ରକଳ୍ପର ସଫଳତାକୁ ଦେଖି ଆଗାମୀ ଦିନରେ ସହରର ଅନ୍ୟ ସମସ୍ତ ପ୍ରମୁଖ ଟ୍ରାଫିକ୍ ଛକରେ ଏଭଳି ସିଷ୍ଟମ୍ ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଶାସନର ଏହି ଜନହିତକର ପ୍ରୟାସକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.